Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ପିଲାମାନେ, ଆଜି ଆମେ ତମର ଦଶମିକ ସଂଖ୍ୟା ସହ ପରିଚୟର ପାର୍ଟ 5 ପଢ଼ିବା, ଯେଉଁଥିରେ ତମେମାନେ ଦଶମିକ ସଂଖ୍ୟାର ବିୟୋଗଫଳ ବିଷୟରେ ଜାଣିବ। ତାହେଲେ ପିଲାମାନେ, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଲେ? ଦଶମିକ ସଂଖ୍ୟାର ଯୋଗଫଳ ବିଷୟରେ ପଢ଼ିଲେ, ହଁ ନା ନାହିଁ? ତାହେଲେ ପିଲାମାନେ, ଆମେ ଯୋଗଫଳ କିପରି ଭାବରେ କରୁଥିଲେ? ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ଆମେ ଗୋଟିଏ ସଂଖ୍ୟାର ଦଶମିକ ବିନ୍ଦୁ ତଳେ ଅନ୍ୟ ସଂଖ୍ୟାର ଦଶମିକ ବିନ୍ଦୁକୁ ରଖି ସଂଖ୍ୟାଟିକୁ ଲେଖୁଥିଲେ, ହଁ ନା ନାହିଁ? ଯେପରି ଏକା ସ୍ଥାନରେ ଅଙ୍କ ଗୁଡ଼ିକ ତଳକୁ ତଳ ରହିବେ, ଅର୍ଥାତ୍ ଏକକ ଅଙ୍କ ତଳେ ଏକକ ଅଙ୍କ, ଦଶାଂଶ ଅଙ୍କ ତଳେ ଦଶାଂଶ ଅଙ୍କ ରହିଥାଏ। ତାପରେ କ'ଣ କରିଥାଉ? ସ୍ଥାନୀୟ ଅଙ୍କମାନଙ୍କୁ ଯୋଗ କରିଥାଉ, ହଁ ନା ନାହିଁ? ତାହେଲେ ପିଲାମାନେ, କିପରି ଭାବରେ ଆମେ କରିଥାଉ? ଆମେମାନେ ମନେକର 3.25 ଯୋଗ 2.24, ମନେକର ଯୋଗ ପ୍ରକ୍ରିୟା ଯଦି ତମକୁ କଲେ, ଆମେ ଦଶମିକ ବିନ୍ଦୁ ତଳେ ଦଶମିକକୁ ଲେଖିକି ଆମେ ଯୋଗ ପ୍ରକ୍ରିୟା କରିଥାଉ। ତାହେଲେ 4 ଯୋଗ 5 ଯୋଗ 4 ସମାନ କେତେ ଲେଖିଥାଉ? 9। 2 ଯୋଗ 2 ସମାନ କେତେ ଲେଖିଥାଉ? 4। ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଲେଖିବା। 2 ଯୋଗ 3 ଯୋଗ 2 ସମାନ କେତେ ହୋଇଥାଏ? 5 ହୋଇଥାଏ। ତ ଏହିପରି ଭାବରେ ଆମେ କ'ଣ କରିଥାଉ? ଯୋଗ ପ୍ରକ୍ରିୟା ସମ୍ପାଦନ କରିଥାଉ। ତାହେଲେ ପିଲାମାନେ, ବିୟୋଗ ପ୍ରକ୍ରିୟା ସମ୍ପାଦନ କଲାବେଳେ ଆମେ ଠିକ୍ ସେହିପରି ଯୋଗ ପ୍ରକ୍ରିୟା ଯେପରି ସମ୍ପାଦନ କରିଥାଉ, ସେହିପରି ଭାବରେ ଆମେ କ'ଣ କରିବା? ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରିବା। ତାହେଲେ ପିଲାମାନେ, କିନ୍ତୁ ଏଠିରେ ଆମେ କ'ଣ କରିବା? ବଡ଼ ସଂଖ୍ୟାକୁ ପ୍ରଥମେ ଲେଖିବା, ତା ତଳେ ଛୋଟ ସଂଖ୍ୟାକୁ ଲେଖିକି ବିୟୋଗ କରିବା, ହଁ ନା ନାହିଁ? ମନେକର ବିୟୋଗ ପ୍ରକ୍ରିୟା, ମନେକର 10.00କୁ 3.65 ସହ ବିୟୋଗ କରିବାକୁ କୁହାଗଲା। ତାହେଲେ ପିଲାମାନେ, ଆମେ କ'ଣ କରିବା? ବିୟୋଗ କରିବାର ପ୍ରଣାଳୀ ତମେମାନେ ସମସ୍ତେ ଜାଣିଛ। ମନେକର ତମକୁ 1000ରୁ 365କୁ ବିୟୋଗ କରିବାକୁ କୁହାଯାଇଛି। ତାହେଲେ ପିଲାମାନେ, ଆମର 0ରୁ ତ କେବେ ବି 5 ଯାଏନି। ଆମେ କ'ଣ କରିଥାଉ? 1 ଆମେ ଏଇଠି କ'ଣ କରିଥାଉ? ଉଧାରି ଆଣିଥାଉ, ହଁ ନା ନାଇଁ? ତାହେଲେ 1 ମିଶିଲେ କେତେ ହେଇଗଲା ପିଲାମାନେ? 10 ହେଇଗଲା। 10ରୁ 5 ଗଲେ କେତେ ହେବ? 5 ହେବ। ତାପରେ ଏଇ ସ୍ଥାନ ମାନଙ୍କରେ କେତେ ରହିଗଲା? 9 ରହିଗଲା। ତାହେଲେ 9ରୁ 6 ଗଲେ କେତେ ହେବ? 3 ହେବ। ତାପରେ 9ରୁ 3 ଗଲେ କେତେ ହେବ? 6 ହେବ। ତାହେଲେ ଆମର ଉତ୍ତର ଆମେ ଏପରି ଭାବରେ କରିଥାଉ, ହଁ ନା ନାଇଁ? ଠିକ୍ ସେହିପରି ଭାବରେ ବିୟୋଗ ପ୍ରକ୍ରିୟା, ଦଶମିକ ସଂଖ୍ୟାର ବିୟୋଗ ପ୍ରକ୍ରିୟା ମଧ୍ୟ ସେଇଭଳି ଭାବରେ କରିବା। ତାହେଲେ ଆମେ କ'ଣ କରିବା? ଏଇଠୁ 10 ଉଧାରି ଆଣିବା। ତାହେଲେ 10ରୁ 5 ଗଲେ କେତେ ହେଲା ପିଲାମାନେ? 5 ହେଇଗଲା। ତାପରେ 9 ଅଛି, ଏଇ ସ୍ଥାନରେ କେତେ ଅଛି? 9 ଅଛି। 9ରୁ 6 ଗଲେ କେତେ ଲେଖିବା? 3 ଲେଖିବା। ଦଶମିକକୁ ଦଶମିକ ଲେଖିବା। ତାପରେ ଏଇ ସ୍ଥାନରେ କେତେ ଅଛି ପିଲାମାନେ? 9 ଅଛି। 9ରୁ 3 ଗଲେ କେତେ ହେଇଗଲା? 6 ହେଇଗଲା। ତାହେଲେ 6 ଦଶମିକ କେତେ ହେଇଗଲା? 35 ହେଇଗଲା ଆମର ବିୟୋଗଫଳ। ଯେପରି ଭାବରେ ଆମେ ଯୋଗଫଳ ପ୍ରକ୍ରିୟା କରିଥାଉ, ସେହିପରି ଭାବରେ ବିୟୋଗଫଳ ପ୍ରକ୍ରିୟା ମଧ୍ୟ କରିଥାଉ, ଯାହାକି ବହୁତ ସହଜ, ବୁଝିହେଲା? ତାହେଲେ ପିଲାମାନେ, ବିୟୋଗଫଳ ତମକୁ କିଛିଟା ଉଦାହରଣ ଦିଆଯାଇଛି, ବିୟୋଗଫଳ ନିଜେ ନିର୍ଣ୍ଣୟ କର ବୋଲି କୁହାଯାଇଛି। ତାହେଲେ 0.87 ବିୟୋଗ 0 ଦଶମିକ ମନେକର 32 ଦିଆଗଲା। ତାହେଲେ ବିୟୋଗ ପ୍ରକ୍ରିୟା କିପରି କରିବା ପିଲାମାନେ? 7ରୁ 2 ଗଲେ କେତେ ହେଇଗଲା? 5 ହେଇଗଲା। 8ରୁ 3 ଗଲେ କେତେ ହେଇଗଲା? 5 ହେଇଗଲା। ଦଶମିକକୁ ଦଶମିକ ଲେଖିବା। 0ରୁ 0 ଗଲେ କେତେ ହେଇଗଲା? 0 ହେଇଗଲା। ତାହେଲେ ଆମର ବିୟୋଗଫଳ କେତେ ମିଳିଲା? 0.55 ମିଳିଲା, ବୁଝିହେଲା? ତାପରେ ତମକୁ କ'ଣ ଦିଆଯାଇଛି? 0.7ରୁ 0.26କୁ ବିୟୋଗ କର। ତାହେଲେ ପିଲାମାନେ, ଆମେ ଏଇଠି ଆଉ ଗୋଟେ 0 ବସେଇଲେ ବି ଆମର ମାନ ବଦଳିବ ନାହିଁ। ତାହେଲେ ଆମେ ପ୍ରଥମେ 0ରୁ ତ କେବେ ବି 6 ଯିବନି ପିଲାମାନେ। ତାହେଲେ 1 କ'ଣ କରିବା? ଉଧାରି ଆଣିବା। ତାହେଲେ ଏଠି କେତେ ଗଲା? 10। 10ରୁ 6 ଗଲେ କେତେ ଯିବ? 10ରୁ 6 ଗଲେ କେତେ ହେବ ପିଲାମାନେ? 4 ହେବ। ତାପରେ ଏଠି ଆମେ 1 ଦେଇ ଦେଇଛେ, ତାହେଲେ କେତେ ରହିଗଲା ଏଠି? 6 ରହିଗଲା। 6ରୁ 2 ଗଲେ କେତେ ହେବ? 4 ହେବ। ତ 0 ଦଶମିକ କେତେ ହେଲା ପିଲାମାନେ? 0.44 ହେଲା ଆମର ଉତ୍ତର, ବୁଝିହେଲା? ତାପରେ କ'ଣ ଅଛି? 0.42ରୁ, ସରି, 1.42ରୁ 0.37କୁ ବିୟୋଗ କର। ତାହେଲେ ପିଲାମାନେ, ଆମେ 2ରୁ ତ କେବେ ବି 7 ଯିବନି, ତାହେଲେ ଆମେ 1 ଉଧାରି ଆଣିବା। ତାହେଲେ 12ରୁ 7 ଗଲେ କେତେ ହେବ? 5 ହେବ। ତାପରେ ଏଠି କେତେ ରହିଗଲା ପିଲାମାନେ? 3ରୁ ଅଛି। 3ରୁ 3 ଗଲେ କେତେ ହେଇଗଲା? 0 ହେଇଗଲା। ତାପରେ 1ରୁ 0 ଗଲେ କେତେ ହେବ? 1 ହେବ। ତାହେଲେ ଆମ ଉତ୍ତରଟି ଆମେ କ'ଣ ପାଇଲେ? 1.05 ପାଇଲେ, ବୁଝିହେଲା? ଏହିପରି ଭାବରେ ତମେମାନେ ନିଜେ ଆରାମସେ ବିୟୋଗ ପ୍ରକ୍ରିୟା ସମ୍ପାଦନ କରିପାରିବ। ଏହାକୁ ନେଇକି ତମର ଅଭ୍ୟାସ କାର୍ଯ୍ୟ ଅଛି। ପ୍ରଥମ ପ୍ରଶ୍ନ କ'ଣ ଦିଆଯାଇଛି? ବିୟୋଗ ଫଳ ନିର୍ଣ୍ଣୟ କର। ତାହେଲେ ପିଲାମାନେ, କ କ'ଣ ଅଛି? 0.87ରୁ 0.43କୁ ବିୟୋଗ କର। ତାହେଲେ ପିଲାମାନେ, 7ରୁ 3 ଗଲେ କେତେ ହେବ? 7ରୁ 3 ଗଲେ 4 ହେବ। ତାପରେ 8ରୁ 4 ଗଲେ କେତେ ହେବ? 4 ହେବ। ଦଶମିକକୁ ଦଶମିକ ଲେଖିବା। 0ରୁ 0 ଗଲେ କେତେ ହେଲା? 0 ହେଇଗଲା। ତାହେଲେ ଆମର ଉତ୍ତର କେତେ ହେଲା? 0.44 ହେଇଗଲା। ତାପରେ କ'ଣ ଅଛି ପିଲାମାନେ?
ତାପରେ ଆମର ଖରେ କ'ଣ ଅଛି? 1.858ରୁ 0.04କୁ ବିୟୋଗ କରିବା। ତାହେଲେ ପିଲାମାନେ 8ରୁ 4 ଗଲେ କେତେ ହେବ? 4 ହେବ। 5ରୁ 0 ଗଲେ କେତେ ହେବ? 5 ହେବ। ତାପରେ 1ରୁ 0 ଗଲେ କେତେ ହେବ? 1 ହେବ। ତାହେଲେ 1.54 ହେଲା ଆମର କ'ଣ ଉତ୍ତର। ଏହିପରି ଭାବରେ ଆମେ ଗ ମଧ୍ୟ କରିବା। ଗ କ'ଣ ଅଛି ପିଲାମାନେ? ଗରେ ଅଛି 1.56ରୁ 1.42 ବିୟୋଗ କରିବା। ତାହେଲେ ପିଲାମାନେ 6ରୁ 2 ଗଲେ କେତେ ହେବ? 6ରୁ 2 ଗଲେ 4 ହେବ। 5ରୁ 4 ଗଲେ କେତେ ହେବ? 1 ହେବ। 1ରୁ 1 ଗଲେ କେତେ ହେବ? 0 ହେବ। ତାହେଲେ ପିଲାମାନେ 0.14 ହେଇଗଲା କ'ଣ ଆମର ଉତ୍ତର। ସେହିପରି ଘ ଦେଖିବା। ଘରେ କ'ଣ ଅଛି ପିଲାମାନେ? 2.75ରୁ 1.34କୁ କ'ଣ କରିବା? ବିୟୋଗ କରିବା। ତାହେଲେ ପିଲାମାନେ 5ରୁ 4 ଗଲେ କେତେ ହେବ? 5ରୁ 4 ଗଲେ ହେବ 1। ତାପରେ 7ରୁ 3 ଗଲେ କେତେ ହେବ? 4। 2ରୁ 1 ଗଲେ କେତେ ହେବ? 1। ତାହେଲେ 1.41 ହେଲା ଆମର କ'ଣ ଉତ୍ତର। ଏହିପରି ଭାବରେ ଆମେ ଆରାମସେ ବିୟୋଗ ପ୍ରକ୍ରିୟା କରିବା। ତାପରେ 2 ନମ୍ବର କ'ଣ ଅଛି ଦେଖିବା। 2 ନମ୍ବରରେ ଅଛି ମଧ୍ୟ ବିୟୋଗଫଳ ନିର୍ଣ୍ଣୟ କର। ପିଲାମାନେ ପ୍ରଥମ ପ୍ରଶ୍ନ କ'ଣ ଅଛି? କ ଆମର 0.73ରୁ 0.25କୁ ବିୟୋଗ କର। ତାହେଲେ ପିଲାମାନେ 3ରୁ ତ କେବେ ବି 5 ଯିବନି, ତାହେଲେ 1 ଉଦ୍ଧାର ଆଣିବାକୁ ପଡ଼ିବ। ତାହେଲେ 13ରୁ 5 ଗଲେ କେତେ ହେବ? 8 ହେବ। ତାପରେ ଏଇଠି କେତେ ରହିଗଲା? 6। 6ରୁ 2 ଗଲେ କେତେ ହେବ? 4 ହେବ। ତାହେଲେ 0.48 ହେଇଗଲା କ'ଣ ଆମର ଉତ୍ତର। ସେହିପରି 2 ଖ କ'ଣ ଅଛି? 1.6ରୁ 0.05କୁ ବିୟୋଗ କର। ତାହେଲେ ପିଲାମାନେ ଆମେ ଏଠି 0 ବସେଇଲେ ବି ଆମର ମାନ ବଦଳିବ ନାହିଁ। ତାହେଲେ ଆମେ 0ରୁ କେବେ ବି 5 ଯିବ ନାହିଁ। ତାହେଲେ ଏଠି ଉଦ୍ଧାର ଆଣିବା। ତାହେଲେ ଏଠି କେତେ ହେଇଗଲା? 10। 10ରୁ 5 ଗଲେ କେତେ ହେଲା? 5 ହେଇଗଲା। ଏଠି କେତେ ରହିଯାଇଛି? 5 ରହିଯାଇଛି। ତାପରେ 1ରୁ 0 ଗଲେ କେତେ ହେବ? 1 ହେବ। ତାହେଲେ ଆମ ଉତ୍ତର କେତେ ହେଲା? 1.55 ହେଇଗଲା। ତାପରେ ଗ କ'ଣ ଅଛି? 2.58ରୁ 1.72କୁ ବିୟୋଗ କର। ତାହେଲେ ପିଲାମାନେ ପ୍ରଥମେ 8ରୁ 2 ଗଲେ କେତେ ହେବ? 6 ହେବ। କେବେ ବି 5ରୁ 7 ଯାଏ କି? ଯାଏନି। ତାହେଲେ ଆମେ 1 କ'ଣ କରିବା? ଉଦ୍ଧାରି ଆଣିବା। ତାହେଲେ 15, 15ରୁ 7 ଗଲେ କେତେ ହେବ? 15ରୁ 7 ଗଲେ 8 ହେଇଗଲା। ଦଶମିକ ଏଠି କେତେ ରହିଯାଇଛି ପିଲାମାନେ? ଏବେ 1 ରହିଯାଇଛି। 1ରୁ 1 ଗଲେ କେତେ ହେବ? 0 ହେବ। ତାହେଲେ 0.86 ହେଇଗଲା ଆମର କ'ଣ ଉତ୍ତର। ସେହିପରି ଘ ଆମର କ'ଣ ଅଛି? 1.00ରୁ 0.86କୁ ବିୟୋଗ କର। ତାହେଲେ ପିଲାମାନେ ଆମେ 1 କ'ଣ ଆଣିବା? ଉଦ୍ଧାରି ଆଣିବା। ତାହେଲେ ଏଠି କେତେ ହେଇଗଲା? 10 ହେଇଗଲା। ତାହେଲେ 10ରୁ 6 ଗଲେ କେତେ ହେବ? 4 ହେବ। ଏଠି କେତେ ରହିଯାଇଛି ପିଲାମାନେ? 9 ରହିଯାଇଛି। 9ରୁ 8 ଗଲେ କେତେ ହେବ? 1 ହେବ। ତାପରେ ଏପଟେ ତ ଆମେ 1 ଉଦ୍ଧାରି ଆଣି ପକେଇଛେ। ତାହେଲେ ଏଠି କ'ଣ ଅଛି? 0 ଅଛି। 0ରୁ 0 ଗଲେ 0 ହେଇଗଲା। ତାହେଲେ 0.14 ହେଇଗଲା କ'ଣ ଆମର ଉତ୍ତର। ସେହିପରି ୱ ଦେଖିବା। 2.00ରୁ 0.56କୁ ବିୟୋଗ କର। ତାହେଲେ ପିଲାମାନେ ଏଇଠି କ'ଣ କରିବା? ଆମେ ଏକ ଉଦ୍ଧାରି ଆଣିବା। ତାହେଲେ 10ରୁ 6 ଗଲେ କେତେ ହେଇଯିବ? 4 ହେଇଯିବ। ଏଇଠି କେତେ ଅଛି? 9। 9ରୁ 5 ଗଲେ କେତେ ହେଇଯିବ? 4 ହେଇଯିବ। ଏଇଠି ଆମେ 1 ଉଦ୍ଧାରି ଦେଇଦେଇଛେ। ତାହେଲେ 1ରୁ 0 ଗଲେ କେତେ ହେବ ପିଲାମାନେ? 1 ହେବ। ତାହେଲେ 1.44 ହେଇଗଲା ଆମର କ'ଣ ଉତ୍ତର। ସେହିପରି ଦେଖିବା 3 ବିୟୋଗ 3, ମାନେ ଆମେ 3.00 ବି ଲେଖିଥାଉ, ଠିକ ଅଛି। ବିୟୋଗ 1.47କୁ ବିୟୋଗ କର। ତାହେଲେ ପିଲାମାନେ ଆମେ ପ୍ରଥମେ 1 ଉଦ୍ଧାରି ଆଣିବା। 1 ମାନେ ଏଠି କେତେ ହେଇଗଲା? 10 ହେଇଗଲା। 10ରୁ 7 ଗଲେ କେତେ ହେବ? 3 ହେବ। ଏଠି କେତେ ଅଛି ଏବେ? 9 ଅଛି। 9ରୁ 4 ଗଲେ କେତେ ହେବ? 5 ହେବ। ଏଠି କେତେ ଅଛି? 2 ଅଛି। 2ରୁ 1 ଗଲେ କେତେ ହେବ? 1 ହେବ। ତାହେଲେ 1.53 ହେଇଗଲା ଆମର କ'ଣ ଉତ୍ତର। ବୁଝିଲା? ଏହିପରି ଭାବରେ ଆମେ ବିୟୋଗ ପ୍ରକ୍ରିୟା ନିର୍ଣ୍ଣୟ କରିବା। 3 ନମ୍ବର କ'ଣ ଅଛି? 2.56ରୁ କେତେ ବିୟୋଗ କଲେ 0.23 ମିଳିବ? ତାହେଲେ ଆମେ କ'ଣ କରିବା? 2.56ରୁ 0.23କୁ ବିୟୋଗ କଲେ ଜଣା ପଡ଼ିଯିବ ଆମେ କେତେ ବିୟୋଗ କଲେ 0.23 ମିଳିବ। ତାହେଲେ 6ରୁ 3 ଗଲେ କେତେ ହେବ? 3 ହେବ। 5ରୁ 2 ଗଲେ କେତେ ହେବ? 3 ହେବ। 2ରୁ 0 ଗଲେ କେତେ ହେବ? 2 ହେବ। ତାହେଲେ 2.33 ଯଦି ଆମେ ବିୟୋଗ କରିବା ତାହେଲେ 0.23 ମିଳିବ। ବୁଝିହେଲା? ତାପରେ କ'ଣ ଅଛି ତମର ନେକ୍ସଟ ପିଲାମାନେ? 4 ନମ୍ବର କ'ଣ ଅଛି? 1ରୁ କେତେ ବିୟୋଗ କଲେ 0.36 ରହିବ? ତାହେଲେ 1ରୁ କେତେ ବିୟୋଗ କଲେ 0.36 ରହିବ? 1କୁ ଆମେ 1.00 ବି ଲେଖିଥାଉ, ହଁ ନା ନାଇଁ? ଦଶମିକ ପରେ ଯେତୋଟି ବି ଶୂନ ଦେଲେ ତାର କିଛି ମାନେ ନଥାଏ। ତାହେଲେ ପିଲାମାନେ ଆମେ କେତେ ବିୟୋଗ କଲେ କେମିତି ଜାଣିବା? ଆମେ 0ରୁ କେବେ ବି 6 ଯିବନି। ଆମେ କ'ଣ କରିବା? 1 ଉଦ୍ଧାରି ଆଣିବା। 10ରୁ 6 ଗଲେ କେତେ ହେବ? 4 ହେବ। ତାପରେ 9ରୁ 3 ଗଲେ କେତେ ହେବ? 6 ହେବ। ଏପଟେ ତ ଆମେ 1 ଯାଇ ପଳେଇଛି, ତାହେଲେ ଏଠି 0 ରହିଲା। 0ରୁ 0 ଗଲେ 0 ହେବ। ତାହେଲେ 0.64କୁ, 1ରୁ 64କୁ ବିୟୋଗ କଲେ ଆମେ 0.36 ରହିବ ବୋଲି ଜାଣିଲେ। 5 ନମ୍ବର କ'ଣ ଅଛି? 1.23 ସହ କେତେ ଯୋଗ କଲେ 2.57 ହେବ? ତାହେଲେ ପିଲାମାନେ 2.57ରୁ ଆମେ କ'ଣ କରିବା? 1.23କୁ କ'ଣ କରିନେବା? ବିୟୋଗ କରିନେବା। ତାହେଲେ 7ରୁ 4 ଗଲେ କେତେ ହେବ? 7ରୁ 3 ଗଲେ କେତେ ହେବ? 4 ହେବ। 5ରୁ 2 ଗଲେ କେତେ ହେବ? 3 ହେବ। 2ରୁ 1 ଗଲେ କେତେ ହେବ? 1 ହେବ। ତାହେଲେ 1.34କୁ ବିୟୋଗ କଲେ 1.23 ହେବ ବୋଲି ଆମେ ଜାଣିଲେ। ବୁଝିହେଲା? ତାହେଲେ ପିଲାମାନେ 6 ନମ୍ବର କ'ଣ ଅଛି? ଗୋଟିଏ ଶ୍ରେଣୀରେ 0.6 ଅଂଶ ପୁଅ, ତେବେ ସେହି ଶ୍ରେଣୀରେ କେତେ ଅଂଶ ଝିଅ? ମନେକର ଗୋଟିଏ ଶ୍ରେଣୀରେ ଏକ ଅଂଶ ଟୋଟାଲ ଆମର କ'ଣ ଅଛନ୍ତି, ଏକ ଅଂଶ ନେଇଯିବା ଆମେ ପୁରା ହୋଲ୍ ଟୋଟାଲ ପୁଅ ଝିଅକୁ ମିଶେଇକି। ଠିକ ଅଛି, କ'ଣ ଲେଖିବା? ମନେ କରାଯାଉ ସର୍ବମୋଟ ପୁଅ ଝିଅ ସଂଖ୍ୟା ସମାନ 1। ଠିକ ଅଛି, ତାହେଲେ 1ରୁ ପୁଅ ସଂଖ୍ୟା କେତେ ଅଛନ୍ତି ପିଲାମାନେ? ପୁଅ ସଂଖ୍ୟା କେତେ ଅଛି? 0.6 ଅଛନ୍ତି। ତାହେଲେ ଝିଅ ସଂଖ୍ୟା କେତେ ହେବେ? ଝିଅ ସଂଖ୍ୟା ସମାନ ଆମେ 1ରୁ 0.6କୁ କ'ଣ କରିବା? ବିୟୋଗ କରିନେବା। ତାହେଲେ 0ରୁ 0 ଗଲେ 0 ହେଲା। ତାପରେ 10ରୁ 6 ଗଲେ କେତେ ହେବ? ଏଠୁ 1 ଉଦ୍ଧାରି ଆଣିଲେ 10ରୁ 6 ଗଲେ କେତେ ହେବ? 4 ହେବ। ତାପରେ ଏ 0ରୁ 0 ଗଲେ 0 ହେବ। ତାହେଲେ ଝିଅ ସଂଖ୍ୟା କେତେ? 0.40 ବା 0.4 ହେଲେ ଆମର କ'ଣ ଝିଅ। ବୁଝିହେଲା? ତାପରେ 7 ନମ୍ବର କ'ଣ ଅଛି? ସିମେଣ୍ଟ ଓ ବାଲିର ମିଶ୍ରଣର ବା ସିମେଣ୍ଟ ଓ ବାଲିର ମିଶ୍ରଣର ବାଲି ଅଂଶ ହେଲା 0.8 ହେଲେ ସିମେଣ୍ଟର ଅଂଶ କେତେ? ଏହାକୁ ବି ଆମେ ସେପରି ଭାବରେ କରିପାରିବା। ଆମେ କ'ଣ କରିବା? ମନେ କରାଯାଉ ମିଶ୍ରଣ ଆମର ସିମେଣ୍ଟ ଓ ବାଲିର ସର୍ବମୋଟ ମିଶ୍ରଣ ହେଲେ ସର୍ବମୋଟ ମିଶ୍ରଣ ସମାନ 1 କହିକି ଆମେ ନେଇଯାଉ। ଠିକ ଅଛି, ମନେ କରାଯାଉ ସର୍ବମୋଟ ବାଲି ଓ ସିମେଣ୍ଟ ମିଶ୍ରଣ ସମାନ 1 ବୋଲି ନେଇଯିବା। ତାହେଲେ 1ରୁ ଆମେ କ'ଣ କରିବା? ତାହେଲେ ବାଲି ଅଂଶ କେତେ ଅଛି ପିଲାମାନେ? ବାଲି ଅଂଶ ଅଛି ଆମର 0.8। ତାହେଲେ ସିମେଣ୍ଟ ଅଂଶ ସମାନ 1ରୁ ଆମେ କ'ଣ କରିବା? 1ରୁ କ'ଣ କରିବା? 0.8କୁ ବିୟୋଗ କରିନେବା। ତାହେଲେ ପିଲାମାନେ ଏଇଠି 0 ଅଛି, ମାନେ 10ରୁ 8 ଗଲେ କେତେ ହେବ? 2 ହେବ। ଏଠି କେତେ ରହିଲା? 0 ହେଲା। 0ରୁ 0 ଗଲେ 0 ରହିବ। ତାହେଲେ ସିମେଣ୍ଟ ଅଂଶ କେତେ ରହିଲା? 0.2। ସେହିପରି ଭାବରେ ଆମର 8 ନମ୍ବର କ'ଣ ଅଛି? ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ମାତ୍ର ପିଲାଟି ଭୁଲ କ୍ରମେ କ'ଣ ଲେଖିଦେଲା? 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ କେତେ କମ୍ ଲେଖିଲା? ଆମେ 0.96ରୁ 0.69କୁ ଯଦି ବିୟୋଗ କରିଦେବା କେତେ କମ୍ ଲେଖିଲା ଜାଣି ପକେଇବା। ତାହେଲେ 16ରୁ 9 ଗଲେ କେତେ ହେବ ପିଲାମାନେ? 16ରୁ 9 ଗଲେ 7 ହେବ। ତାପରେ ଏଇଠି କେତେ ରହିଗଲା? 8। 8ରୁ 6 ଗଲେ କେତେ ହେବ? 2 ହେବ। ଏଇଠି କେତେ ଅଛି? 0ରୁ 0 ଗଲେ 0 ହେବ। ତାହେଲେ 0.27 ସେ କ'ଣ କମ୍ ଲେଖିଲା ବୋଲି ଆମେ କ'ଣ ଜାଣିଲେ? 0.27 ସେ କମ୍ ଲେଖିଲା ଝିଅଟି। ବୁଝିହେଲା? ତାହେଲେ ଆମେମାନେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିଲେ, ତମେମାନେ ସମସ୍ତେ ବୁଝିପାରିଥିବ କିପରି ଭାବରେ ଆମେ ବିୟୋଗ ପ୍ରକ୍ରିୟା କରିଥାଉ। ବହୁତ ସହଜ, ଯେପରି ଭାବରେ ଆମେ ଯୋଗ ପ୍ରକ୍ରିୟା କଲେ ସେହିପରି ଭାବରେ ଆମେ କ'ଣ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ପାଦନ କଲେ। ତାହେଲେ ପିଲାମାନେ ତମେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା ଅଛି। Thank you.